Hi friends, good morning, welcome back to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଅନୁରୋଧ କି ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ନୂଆ ନୂଆ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣ ଏହାକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ମଝିରେ ଜମାରୁ ସ୍କିପ୍ କରିବେନି, ଯାହାଫଳରେ ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରିପାରିବେ। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୃଷ୍ଟି କେତେବେଳଠୁ ଗାଧୋଇବାକୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। କ'ଣ କରୁଛି, ଚାଲ ପ୍ରଥମେ ଦେଖିବା। ଶ୍ଲୋକ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଗୋଟେ ସୁନା ଗୋଟେ। ସୃଷ୍ଟି କ'ଣ ଗାଧେଇକି ଆଇଲାନି ନା ଆସିନି? ଶ୍ଲୋକ କ'ଣ ହଉଛି ଦେଖ। ଶ୍ଲୋକ, ତା ଭିତରେ କ'ଣ ଅଛି? ପଢିବୁ, ପଢିବୁ ଶ୍ଲୋକ। ଶ୍ଲୋକ ଭାରି ଦୁଷ୍ଟ ଆମର। ଶ୍ଲୋକ, ତା ଭିତରେ କ'ଣ ଅଛି ପଚାରୁଛି। ସେ କ'ଣ ଖୋଲୁଛୁ କାଇଁ ସେଟା? ସୃଷ୍ଟି ଗାଧେଇକି କ'ଣ ହଉଛି? ଡ୍ରେସ୍ ପିନ୍ଧୁନୁ, ସେମିତି କାହିଁ ଠିଆ ହେଇଛୁ? ସୃଷ୍ଟି ଡ୍ରେସ୍ ପିନ୍ଧି ମୁଣ୍ଡ କୁଣ୍ଡଉଛି, ମୁଣ୍ଡ କୁଣ୍ଡେଇ ପାରିଲାନି। ସୃଷ୍ଟି ଗାଧେଇ ମୁଣ୍ଡ କୁଣ୍ଡେଇ ରେଡି ହେଇଗଲା। ସୃଷ୍ଟି, କ'ଣ ହାତରେ ଧରୁଛୁ? ଖାଉଛି ଆମ୍ବ ସେ। ଏବେ ଆମର ଭାତ ସରିଯାଇଛି, ଡାଲି ଅଲରେଡ଼ି ସରିଗଲାଣି। ଏବେ ଭଜା ବସିଛି, ଝୁଡ଼ଙ୍ଗ ଆଳୁ ଭଜା। ଭଜା ସରିଲେ ପୁଣି ବିରି ବରା ଆଳୁ ତରକାରୀ ହେବ, ତାପରେ ଲାଉ ରାଇ ହେବ। ଆଉ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଭଜା ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରି ନେଇ ଆସିବା। ଭଜା ସରିଗଲା, ଭଜା ସରିଯାଇଛି। ଏବେ ବଡ଼ି ଭଜା ହେଉଛି। ବଡ଼ି ଭଜା ସରିଲା ପରେ ଚୁରା ହେବ। ଆଜି ଆମର ବିରି ବରା ଆଳୁ ତରକାରୀ ହେବ, ସେଥିପାଇଁ ମସଲା ଏଠି ରେଡ଼ି ହେଇ ରଖାହେଇଛି। ବିରି ବଟା ହେଇକି ରଖାହେଇଛି। ବିରି ଭଲ ଭାବେ ଏମିତି ଟିକେ ଫେଣ୍ଟିଲେ ବରାଟା ଭଲ ହେବ। ଆମେ ଅଳ୍ପ ତେଲ ଦେଇ ଏମିତି ସବୁ ବିରିରେ ବରା ତିଆରି କରି ଭାଜି ନେବା, ତାପରେ ତରକାରୀ କରିବା। ପୋଡ଼ିଗଲା ନା? ଏବେ ସବୁ ବରା ରେଡ଼ି ହେଇଯାଇଛି, ତରକାରୀ କରିବା। ବିରି ବରା ଏବେ ରେଡ଼ି ହେଇଯାଇଛି।
ଆମେ ଏମିତି ଆଳୁକୁ କିଛି ସମୟ ଭାଜି ନେବା। ଭାଜି ହେଇଗଲା ପରେ ଆଳୁକୁ ବାହାର କରି ମସଲା କଷିବା। ଏବେ ମସଲା ସହିତ ଆଳୁକୁ ପୁଣି ଟିକେ ଭଲକି କଷି ନେବା। ତାପରେ ପାଣି ଦେଇଦେବା। ଆପଣମାନେ ଦେଖିପାରୁଥିବେ, ତରକାରୀ ଫୁଟୁଛି। ଆଉ କିଛି ସମୟ ଫୁଟିଲା ପରେ ଆମେ ତିଆରି କରି ରଖିଥିବା ବରାକୁ ପକାଇବା। ଆମେ ଏମିତି ଗୋଟେ ଗୋଟେ କରି ବରାକୁ ପକାଇଦେବା। ବରାକୁ ପକାଇଲା ପରେ କିଛି ସମୟ ପରେ ତରକାରୀ ଓହ୍ଲେଇବା। ଏବେ ବରା ତରକାରୀ ସରିଯାଇଛି, ଲାଉ ରାଇ କରିବା। କଡ଼େଇରେ କିଛି ତେଲ ଗରମ କରି ଫୁଟଣ ଫୁଟେଇଲୁ। ତାପରେ ଲାଉ ଆଳୁ ପକେଇକି ତାକୁ କଷିବୁ। ଏବେ ଲାଉ ଆଳୁ ରାଇ ହେଇଗଲାଣି ତାକୁ। ଏବେ ଲାଉ ଆଳୁ ରାଇ ରେଡ଼ି। ଆଜି ସୋମବାର, ସବୁ ସାଧା। ଆଜି ଆମର ଖାଇବା ହେଉଛି ଭାତ ସହ ସାଙ୍ଗକୁ ବଡ଼ି ଚୁରା, ଆଳୁ ଝୁଡ଼ଙ୍ଗ ଭଜା, ଡାଲି, ଲାଉ ଆଳୁ ରାଇ, ତା ସାଙ୍ଗ ବିରି ବରା ଆଳୁ ତରକାରୀ। ଦେଖନ୍ତୁ, ଆମର ତ କଖାରୁ ଆମ ବିଲରୁ ତୋଳା ହେଇକି ଆସିଛି ଆଜି। ଶ୍ଲୋକ ବୁଲି ବୁଲିକି ଟୋଷ୍ଟ ବିସ୍କୁଟ ଖାଉଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ କରି ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, love you all.